ନାରୀ ପୂଜନୀୟା, ନାରୀ ବନ୍ଦନୀୟା। ଏବେ ଶରତ ସମ୍ଭାର କାଶତଣ୍ଡି ଚାମର ବିଛାଇ ସ୍ୱାଗତ କରିଛି ମା ଆଗମନୀଙ୍କୁ ଏ ଧରାପୃଷ୍ଠକୁ। ଧରାପୃଷ୍ଠରେ ପ୍ରତିଟି ପ୍ରାଣରେ, ଗଗନ ପବନରେ ଧ୍ୱନିତ ହେଉଛି ଜୟ ମା ଦୁର୍ଗା। ଆଜି ମହାନବମୀ, ନବରାତ୍ରିର ଆଜି ଶେଷ ଦିନ ବା ଶେଷ ରାତ୍ରି। ଭାରତୀୟ ଲୋକକଥା, ପୌରାଣିକ କିମ୍ବଦନ୍ତୀ କହୁଛି, ମା କାଳେ ବର୍ଷକୁ ଥରେ ଶୀତ ଋତୁ ପୂର୍ବରୁ ଶରତରେ ବାପଘରକୁ ଆସନ୍ତି ବୋଲି ଏହାକୁ ଶାରଦୀୟ ଦୁର୍ଗା ପୂଜା ବୋଲି କୁହାଯାଇଥାଏ। ପୃଥିବୀ ପୃଷ୍ଠକୁ ଅବତାରଣ କରି 10 ଦିନାତ୍ମକ ଲୀଳାଖେଳା ସାରି ମା ପୁଣି ଫେରିଯାଆନ୍ତି ସ୍ୱର୍ଗକୁ। ଏପଟେ ସାରା ଦେଶ ମାଙ୍କ ପୂଜା ଉପାସନାରେ ବ୍ୟସ୍ତ ଅଛନ୍ତି। କନ୍ୟାରୂପୀ ମା ଦୁର୍ଗାଙ୍କୁ ସାରା ଦେଶରେ ପୂଜା କରାଯାଉଛି। ଠିକ୍ ଏହି ମୁହୂର୍ତ୍ତରେ ପୁଣି ଏକ ଲଜ୍ଜା କନ୍ୟା ସନ୍ତାନ ଅଲୋଡ଼ା ହୋଇଛି। ହାତରେ ଭେନଫ୍ଲେମ୍ ଓ ଗୋଡ଼ରେ ନେମ୍ ଟ୍ୟାଗ ଲାଗିଛି। ଘୋର ଜଙ୍ଗଲ ଭିତରୁ କୁଆଁ କୁଆଁ କାନ୍ଦଣାର ସ୍ୱର ଶୁଭୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଲକ୍ଷ୍ମୀପଶି ପଟାସ ଜଙ୍ଗଲରେ। ଜଙ୍ଗଲ ମଝିରେ କାନ୍ଦୁଥିବା ଅବସ୍ଥାରେ ଗ୍ରାମବାସୀ ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଚିକିତ୍ସା ପାଇଁ ଗ୍ରାମର ଆଶା ଦିଦିଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଗ୍ରାମବାସୀ ଶିଶୁକନ୍ୟାଟିକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ଦୀର୍ଘ ସମୟ ଧରି ଶିଶୁକନ୍ୟାଟି କ୍ଷୀର ପିଇ ନଥିବାରୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କହିଛନ୍ତି ଡାକ୍ତର। ଶିଶୁଟିର ହାତରେ ଭେନଫ୍ଲେମ୍ ଓ ନେମ୍ ଟ୍ୟାଗ ଲାଗିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଛି। କେବେ କନ୍ୟା ସନ୍ତାନ ବିକ୍ରି ହେଉଛି ତ ପୁଣି ଏଣେ ତେଣେ କେବେ ଫିଙ୍ଗା ଫୋପଡ଼ା ହେଉଛି। ତେବେ ଏଭଳି ପରିସ୍ଥିତିରେ ପ୍ରଶ୍ନବାଚୀ ଉଠୁଛି, ଜିଲ୍ଲାର ବିକାଶ କୋଉଠି ପହଞ୍ଚିଛି? ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ, ଜନ୍ମଦାତା ନା ବ୍ୟବସ୍ଥା? ଏଭଳି ପିଲା ସବୁ ବୈଧ ସମ୍ପର୍କରୁ ଜାତ ନା ଅବୈଧ ସମ୍ପର୍କର ଇଏ କରୁଣ ପରିଣତି? ଏମିତି ଅନେକ ପ୍ରଶ୍ନ। ପୁଣି ଆଉ ଏକ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଜିଲ୍ଲା ଶିଶୁ ମଙ୍ଗଳ ବିଭାଗର ଅପାରଗତା ଆଡ଼କୁ। ଏମିତି ବିଭିନ୍ନ ଚର୍ଚ୍ଚା ଚାଲିଛି ଜିଲ୍ଲାର ବୁଦ୍ଧିଜୀବୀ ମହଲରେ। ଆଗକୁ ଆଉ କେତେ ଶିଶୁ ଅଲୋଡ଼ା ହେଉଛନ୍ତି, କେତେ ଶିଶୁ ଫୋପଡ଼ା ହେବେ ନା ଏହା ଉପରେ ରୋକ ଲାଗିବ, ଦେଖିବାକୁ ବାକି ରହିଲା। କିଏ ଫିଙ୍ଗିଲା, କାହିଁକି ଫିଙ୍ଗିଲା, ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ମୟୂରଭଞ୍ଜ ରାଇରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ମୁଁ ଡକ୍ଟର ସୁଦୀପ ଲୋଚନ ସିଂ, MO SDH ରାଇରଙ୍ଗପୁରରୁ। ତ ଆଜି ବର୍ତ୍ତମାନ ସେ ପାଖାପାଖି ଗୋଟେ ପାଖାପାଖି ଲକ୍ଷ୍ମୀପଶି ଭିଲେଜ ଜଙ୍ଗଲରୁ ଗୋଟେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ସେ ତାର ଗୋଡ଼ରେ, ତାର ବାମ ଗୋଡ଼ରେ ନେମ୍ ଟ୍ୟାଗ୍ ସବୁ ଲେଖା ହେଇଛି। ସେ ପେସେଣ୍ଟ କାହାର କ'ଣ ସବୁ ଡିଟେଲ୍ସ ଲେଖା ହେଇଛି। ଆଉ ତାର ଦେଖିବାକୁ ମିଳିଲା ଯେ ତା ପାଟିରେ ସବୁ ରାଇଲ୍ସ ଟ୍ୟୁବ୍ଟା, ଆମର ଯେଉଁ ଫିଡ଼ିଂ ଟ୍ୟୁବ୍ଟା ଲାଗିଥିଲା, ସେଇଟା ସବୁ ଲାଗିକି ଅଛି। ଆଉ ତ ସେଠି ଆଶା କର୍ମୀମାନେ ତାକୁ ଉଦ୍ଧାର କରିଛନ୍ତି। ଆଉ ସେଇଟା ଫର୍ଦର ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଏବେ ପାଇଁ ଭଲ ଅଛି। ପେଡ଼ିଆଟ୍ରିକ୍ସ ବିଭାଗକୁ ତାକୁ ପଠାଇ ଦିଆହେଇଛି ଫର୍ଦର ତାର ଟ୍ରିଟମେଣ୍ଟ ପାଇଁ। ହଁ।
ହଁ, ପରିଚୟଟା ଦିଅନ୍ତୁ ଏବେ।
ମୁଁ ଲକ୍ଷ୍ମୀପଶିର ଆଶା, ମୋ ନାଁ ଲିଲି ମହାନ୍ତ।
କିଏ ହେଇଥିଲା ଦିଦି, ଆଜି ଗୋଟେ ଛୋଟ ନବଜାତ ଶିଶୁ କନ୍ୟାଟାକୁ ଉଦ୍ଧାର କରାଗଲା? କେମିତି ତାକୁ ଉଦ୍ଧାର କଲେ, କେଉଁଠୁ ଉଦ୍ଧାର କଲେ?
ଆମ ଲକ୍ଷ୍ମୀପଶି ଗାଁର ସେଇ ପଟାସ ଜଙ୍ଗଲରେ ଛୁଆଟା କାନ୍ଦୁଥିଲା। କିଛି ଲୋକ ଶୁଣିବାକୁ ପାଇଲା ବେଳେ ୱାର୍ଡ଼ ମେମ୍ବରକୁ ଖବର ଦେଲେ। ୱାର୍ଡ଼ ମେମ୍ବର ମୋତେ ଖବର ଦେଲା। ମୁଁ ଯାଇକି ତାକୁ ଦେଖିଲା ବେଳକୁ ପିମ୍ପୁଡ଼ି ଲାଗିଯାଇଥିଲେ ପୁରା। ତାପରେ ମୁଁ ଜାମଦା ଜେନା ସାର୍ଙ୍କୁ ଫୋନ୍ କଲି। ସେ କହିଲେ କି ରାଇରଙ୍ଗପୁର ନେଇଯାଅ, ତାର ଖାଦ୍ୟ ନିହାତି ଦରକାର। ତାର ଖାଦ୍ୟ ନଡ଼ି ଲାଗିଛି, ଭେନଫ୍ଲନ୍ ବି ଲାଗିଛି।